Hi guys, happy new year ସମସ୍ତଙ୍କୁ। I Hope ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜି ଆପଣମାନେ ଜଣେଇବି। ବର୍ତ୍ତମାନ ମୁଁ ଆସିଛି ଫାଇନ୍ ପ୍ଲାଣ୍ଟକୁ। ବର୍ତ୍ତମାନ ଆମେ ଯାଉଥିଲୁ, ଯେଉଁଟାକି ହାପି ନ୍ୟୁ ଇୟର୍ ପାଳନ କରିବା ପାଇଁ ଯାଉଛୁ ବର୍ତ୍ତମାନ। ଆଉ ଟିକେ ଆମେ ଫାଇନ୍ ପ୍ଲାଣ୍ଟରେ ଟିକେ ଏଣ୍ଟ୍ରି କଲୁ, କାହିଁକିନା ଫାଇନ୍ ପ୍ଲାଣ୍ଟର ଟିକେ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଅଛନ୍ତି ପଛପଟେ ମୋର ଦୁଇଟା ପୁଅ। ଆଉ ଆମେ ଯାଉଛୁ ବର୍ତ୍ତମାନ, ଏବେ ପଳେଇବୁ, ତାପରେ ଆପଣମାନେ ଦେଖିବି। ଆପଣମାନେ ଟିକେ ଫାଇନ୍ ପ୍ଲାଣ୍ଟର ବ୍ୟାକଗ୍ରାଉଣ୍ଡ ଟିକେ ଆପଣ ଦେଖେଇବି, କେତେ ଲୋକ ଗହଳି ଅଛନ୍ତି, କ'ଣ ବିଷୟବସ୍ତୁ ଆପଣଙ୍କୁ ଦେଖେଇବି। ତାପରେ ଆମେ ସେ ମାନେ ଯେଉଁଟାକି ନ୍ୟୁ ଇୟର୍ ପାଳନ କରିବା ପାଇଁ ଯାଉ, ସେ ଜାଗାର ସବୁ ବିଷୟବସ୍ତୁ ଦେଖେଇବି ଆପଣମାନଙ୍କୁ।
ସ୍ୱାଗତ ଜଣାଇବା ଏବଂ ଏହି କାର୍ଯ୍ୟକ୍ରମକୁ ଆଜି ଷ୍ଟାର ୟୁଥ୍ ଆସୋସିଏସନ ତରଫରୁ ଆୟୋଜନ କରାଯାଇଛି। ତେଣୁ।
କି ନଥାଉ, ଆମ ପାଖରେ ଟଙ୍କା ଥାଉ କି ନଥାଉ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଯେମିତି ଗୋଟେ ଛୋଟ ଡିଆସିଲ କାଠି ଦ୍ୱାରା ଆମେ ଜଙ୍ଗଲକୁ ବୁଡ଼େଇ ପାରୁଛୁ, ସେମିତି ଗୋଟେ ୟୁଥ୍ ପାୱାରକୁ ନେଇକି ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେଇପାରୁ। କେବଳ ପିଲାମାନେ ଯେଉଁ ନାଚ ଦେଖେଇଲେ, ସେମାନଙ୍କ ପଛରେ ବହୁତ କାହାଣୀ ଅଛି। ସେମାନେ ବହୁତ ଷ୍ଟ୍ରଗଲ୍ କରିକି, ତାଙ୍କର ଏବିଲିଟିରୁ ବାହାରିକି, ତାଙ୍କର ନିଜର କ୍ୟାପାବିଲିଟିରୁ ବାହାର ଆସିକି ସେମାନେ ଅନ୍ୟଠାରୁ ରିସିଭ୍ କରି ସେମାନେ ଶିଖୁଛନ୍ତି। ତ ଯେଉଁ ସମୟରେ ଆମେ ପରସ୍ପର କମ୍ୟୁନିକେସନ୍ ରଖିବା, ଆମେ ଗାଁ ଗାଁ ବୁଲିକି ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ପରସ୍ପର ମିଶିକି ଆମେ ଏ।